ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିବା ଅରୁଣ ପରିଜାଙ୍କୁ ପତ୍ର ମାଧ୍ୟମରେ ଡାକରା ଆସିଥିଲା ନୂଆଦିଲ୍ଲୀରୁ। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ଭଟ୍ଟଗ୍ରାମ କୋଷ୍ଟି ମଲ୍ଲିକାପୁର ଅରୁଣ ପରିଜାଙ୍କ କଥା। ଦିନ ଥିଲା ସେ ବହୁ ଅଭାବ ଅସୁବିଧାରେ ଜୀବନ ଅତିବାହିତ କରୁଥିଲେ। କିନ୍ତୁ ନିଜ ବୁଦ୍ଧି ବଳରେ ସେ ନିଜ ଗ୍ରାମରେ ଆରମ୍ଭ କରିଥିଲେ ମତ୍ସ୍ୟ ଚାଷ। ମତ୍ସ୍ୟ ବିଭାଗ ତରଫରୁ ପାଇଥିବା ଜ୍ଞାନକୌଶଳକୁ ଆପଣାଇ ଆଜି ସେ ଛୋଟରୁ ବଡ଼ ବ୍ୟବସାୟ କରିପାରିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାଇ ପାରିଛନ୍ତି। ବେକାର ଯୁବକ ଯୁବତୀମାନେ ଚାକିରି ପଛରେ ନ ଗୋଡ଼ାଇ ଏଭଳି ବ୍ୟବସାୟ କରି ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ ଓ ଭଲ 2 ପଇସା ରୋଜଗାର କରିପାରିବେ। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ଅରୁଣ ପରିଜା ନିକଟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କ ଠାରୁ ମତ୍ସ୍ୟ ଚାଷ ପାଇଁ ରାଷ୍ଟ୍ରୀୟ ପୁରସ୍କାର ଗ୍ରହଣ କରିଛନ୍ତି। ସାଧାରଣତନ୍ତ୍ର ଦିବସ ଅବସରରେ କେନ୍ଦ୍ରୀୟ ମତ୍ସ୍ୟ ଓ ପଶୁପାଳନ ବିଭାଗ ତରଫରୁ ରକ୍ଷା ମନ୍ତ୍ରାଳୟର ଚିଠି ପାଇ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ହୋଇଥିବା ଭବ୍ୟ ସମାରୋହରେ ତାଙ୍କୁ ଏହି ପୁରସ୍କାର ଗ୍ରହଣ କରିବାକୁ ପଡ଼ିଥିଲା। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର ଲାଇଭ୍।
କୁମାର ପରିଜା, କିରଣଟି, ପଶ୍ଚିମ ମଲ୍ଲିକାପୁର ଗ୍ରାମ ପଞ୍ଚାୟତ।
ଆପଣ ଜଣେ ମାଛ ଚାଷୀ ନାଇଁ କି?
ଆଜ୍ଞା।
ଆଉ ଏଇ ମାଛ ଚାଷ ପାଇଁ ଆପଣଙ୍କୁ 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ସମ୍ମାନିତ କରିଛନ୍ତି।
ଆଜ୍ଞା।
କ'ଣ କହିବେ?
ହଁ, ବହୁତ ଖୁସିର ଗର୍ବର କଥା ଯେ କି ଆମେ ଗୋଟେ ଦିଲ୍ଲୀରେ ଯାଇ ପହଞ୍ଚିବା ବହୁତ ଆମ ଭାଗ୍ୟ ପାଇଁ ଭାଗ୍ୟର ବିଷୟ ଅଟେ।
ଆଚ୍ଛା, ଆପଣ ଏଇ ଯେଉଁ କରିଛନ୍ତି, କାହାଠୁ ପ୍ରେରଣା ପାଇଲେ? ମାଛ ଚାଷ ଯେଉଁ କରୁଛନ୍ତି, କେମିତି କ'ଣ ପ୍ରଶାସନିକ ସ୍ତରରେ ଆପଣଙ୍କୁ ସହଯୋଗ ମିଳୁଛି?
ଜିଲ୍ଲା ଆମର ଜିଲ୍ଲା ମତ୍ସ୍ୟ ଅଧିକାରୀ ଯିଏକି ସାହାଯ୍ୟ ସହାନୁଭୂତି ଆମ ପାଇଁ କରୁଛନ୍ତି।
ଆଉ
କ'ଣ କହିବେ ଯେଉଁ ବେକାର ଯୁବ
ଯୁବକ ଯୁବତୀମାନଙ୍କୁ ଆମେ ପ୍ରେରଣା ଏତିକି ଯେ କହୁଛୁ, ଆମେ ଯେମିତି ସ୍ୱାବଲମ୍ବୀ ହେଇସାରିଲୁଣୁ, ସେମାନେ ବି ଆମ ସହିତ ସ୍ୱାବଲମ୍ବୀ ହେବା ପାଇଁ ବିଭିନ୍ନ ଯୋଜନା ସରକାରଙ୍କ ଚାଲିଛି, ସେମାନେ କରିପାରିବେ।
ଅମିତା ପରିଜା।
ଆଉ ଧର୍ମପତ୍ନୀ ହିସାବରେ ଆପଣ ଅରୁଣ ପରିଜାଙ୍କ ସହିତ ଯାଇଥିଲେ ଦିଲ୍ଲୀ।
ଆଜ୍ଞା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କୁ ସମ୍ମାନିତ କଲେ, ଆଉ କ'ଣ କହିବେ, କେମିତି ଲାଗିଲା ଆପଣଙ୍କୁ?
ଆମେ ତ ତାଙ୍କୁ ଦେଖିବାର ଦୂରରୁ ଦେଖୁଥିଲୁ, କିନ୍ତୁ ଏ ପାଖରୁ ଦେଖିକିରି ଯେତିକି ଖୁସି ଅନୁଭବ କଲୁ, ସେଇଟା ଆମର ସ୍ୱପ୍ନର ବାହାରେ। କିନ୍ତୁ ଆମକୁ ଏତେ ଭଲ ଲାଗିଲା ଯେ ପ୍ରାଇମ୍ ମିନିଷ୍ଟର ଆମକୁ ନିଜେ ନିମନ୍ତ୍ରଣ କରିକି ଲାଲକିଲ୍ଲାକୁ ଡାକିଥିଲେ, ସମସ୍ତ ଖର୍ଚ୍ଚ ବହନ ମଧ୍ୟ କରିଥିଲେ, ଆଉ ଭଲରେ ଭଲରେ ମଧ୍ୟ ଆମକୁ ସେମାନେ ସେଠୁ ବିଦାୟ ଦେଇଥିଲେ।
ଆପଣଙ୍କର ଏଇ ଗାଁ ହେଲା ନା?
କିରଣ।
କିରଣଟି।
କିରଣଟିରୁ ଆପଣ ଗଲେ ଦିଲ୍ଲୀ, ନାଇଁ କି?
ଆଜ୍ଞା।
ଏଇ ଯେଉଁ ଯାତ୍ରାର ଅନୁଭୂତି କ'ଣ ରହିଛି?
ଅନୁଭୂତି ତ ସେମିତି ଅନୁଭୂତି କହି ହେଇପାରିବନି, କାହିଁକିନା ଅନୁଭୂତି ଆମେ କହିବୁ କ'ଣ କ'ଣ ତାଙ୍କ ବିଷୟରେ କହିଲେ ବି ଆମକୁ କମ୍ ପଡ଼ିବନି।
ନା, ଆପଣମାନେ କୋଉଥିରେ ଗଲେ ଦିଲ୍ଲୀ?
ଫ୍ଲାଇଟ୍ରେ ଗଲୁ ଆମେ।
ଭୁବନେଶ୍ୱରରୁ ଫ୍ଲାଇଟ୍ରେ ନାଇଁ କି?
ଇଣ୍ଡିଗାରେ ଗଲୁ, ଆଇଲା ବେଳକୁ ଏୟାର ଇଣ୍ଡିଆରେ ଆଇଲୁ।
ଶୁଭଯାତ୍ରା ଅଟେ।
ଠିକ୍ ଅଛି।
ଆମର ମାଛ ଚାଷ କରୁଛୁ, ଏମିତି ସମସ୍ତେ ଦେଖିଲେ ବି ଅନ୍ୟମାନେ ବି କରିକି କିଛି ଶିକ୍ଷା ପାଇପାରିବେ, କିଛି ଲାଭ ହେଇପାରିବେ, ସମସ୍ତେ ବି ଚଳିପାରିବେ। ଆମେ କରିଛୁ, ଆମେ ଏକାଠି ଚଳି ବୋଲି କରିନୁ, ଆମେ ଯଦି ତା ଚଳିକିରି ଆଉ ଅନ୍ୟମାନଙ୍କୁ ବି ଆ ଦେହରେ ସାହାଯ୍ୟ କରିପାରିବୁ।
ଏଟା କ'ଣ କ'ଣ ମାଛ ସବୁ ଇଏ କରୁଛନ୍ତି?
ଆ ଦେହରେ ଆମର ରୂପଚାନ୍ଦି ଅଛନ୍ତି, ଅମୁଲ କ୍ରାପ୍ ଅଛନ୍ତି, ଗ୍ରାସ୍ କପ୍ ଅଛନ୍ତି, ଜଳଙ୍ଗ ଅଛନ୍ତି, ଲାଇଲନ୍ ଟିକା ଅଛନ୍ତି, ଆଉ ରୂପଚାନ୍ଦି ଅଛନ୍ତି।
ଏ କେମିତି କ'ଣ ଅମଳ ହୁଏ ମାଛଟା?
ଭଲ ଅମଳ, ଆମେ ଯେମିତି କରିପାରିବୁ ସେମିତି ଅମଳ।
ନା, ବର୍ଷକୁ କେତେ ଥର?
ବର୍ଷକୁ ଆମର 2 ଥର, 3 ଥର ହେଇପାରେ, 2 ଥର।
ଯାହା ଇନଭେଷ୍ଟ କରୁଛନ୍ତି ସେଇ ହିସାବରେ ଲାଭ ଆସୁଛି ତ?
ଲାଭ ଆସୁଛି।
ବେକାର ଯୁବକ ଯୁବତୀଙ୍କୁ କ'ଣ କହିବେ?
ବେକାର ଯୁବକ ଯୁବତୀ କହୁଛି, ଆଜିକାଲି ଯେଉଁ ସମୟ ଚାଲିଛି ତାହେଲେ ସମସ୍ତେ କିଛି ନା କିଛି କରନ୍ତୁ। କିଏ ଗାଈ କରନ୍ତୁ, କିଏ କୁକୁଡ଼ା କରନ୍ତୁ, କିଏ ମାଛ ବି ମଧ୍ୟ କରନ୍ତୁ। ତା ଦେହରେ କରିକି କିଛି ଘରେ ବସିକିରି ସମୟ ନଷ୍ଟ ନ କରି କିଛି ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, ବରଂ ଅନ୍ୟମାନଙ୍କୁ ଅନ୍ୟ ପ୍ରେରଣା ଦେଇ ସେମାନଙ୍କୁ କେମିତି ଆଗକୁ ଯିବାକୁ ସହଯୋଗ କରନ୍ତୁ।